ବଡ଼ ଅପଡେଟ୍, ଇରାନ ଉପରେ 5 ଦିନ ଧରି ଆକ୍ରମଣ କରିବ ନାହିଁ ଆମେରିକା। ପାୱାର ପ୍ଲାଣ୍ଟ କି ଶକ୍ତି ଭିତ୍ତିଭୂମି ଉପରେ କରିବନି ଆଟାକ୍। ଡୋନାଲ୍ଡ ଟ୍ରମ୍ପ କହିଲେ, ଶାନ୍ତି ପ୍ରତିଷ୍ଠା ଉଦ୍ୟମ ଜାରି ରହିଥିବାରୁ ନିଷ୍ପତ୍ତି। ଯୁଦ୍ଧ ସଙ୍କଟ ଭିତରେ ଭାରତ ଆଗରେ ମଧ୍ୟ ଆହ୍ୱାନ। ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, 65 ଲକ୍ଷ ମେଟ୍ରିକ୍ ଟନ୍ ପେଟ୍ରୋଲ ମହଜୁଦ ରଖିବା ପାଇଁ କରାଯାଉଛି ବ୍ୟବସ୍ଥା। ଗ୍ୟାସ୍ କଳାବଜାରୀ କଲେ ହେବ ବଡ଼ ଆକ୍ସନ। ପ୍ରବାସୀ ଭାରତୀୟଙ୍କ ସୁରକ୍ଷା ଉପରେ ଫୋକସ୍। ଖସି ଚାଲିଛି ସୁନା ଦର। ଆଜି ଦିନକରେ ସୁନା ଭରିରେ 10,000 ହ୍ରାସ। ମାସକ ଭିତରେ କମିଗଲା 30,000 ଟଙ୍କା। ଏବେ 22 କ୍ୟାରେଟ୍ ସୁନା ଭରି 1,24,000। ଯୁଦ୍ଧ ଭିତରେ ଜୁଏଲାରୀ ଡିମାଣ୍ଡ କମୁଥିବା କହିଲେ ବିଶେଷଜ୍ଞ। ରାଜ୍ୟସଭା ନିର୍ବାଚନ ଝଟକା ପରେ ବଦଳୁଛି ନବୀନ ପଟ୍ଟନାୟକଙ୍କ ରଣନୀତି। ପୁରୁଖା ନେତାଙ୍କ ଘର ବାହୁଡ଼ା ପାଇଁ ଖୋଲିଦେଲେ ବାଟ। ପ୍ରମିଳା କହିଲେ, ନବୀନଙ୍କ ହୃଦୟ ବଡ଼, ବିଜେଡି ଫେରିବାକୁ ଚାହିଁଲେ କରାଯିବ ସ୍ୱାଗତ। ସମୀକ୍ଷକଙ୍କ ମତ, ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିକଳ୍ପ ଖୋଜୁଛନ୍ତି ନବୀନ। ଓଡ଼ିଶା ବିଜେପିର ବଙ୍ଗ ପ୍ଲାନ୍। ପଶ୍ଚିମବଙ୍ଗରେ ନିର୍ବାଚନ ପ୍ରଚାର କରୁଛନ୍ତି ମନ୍ତ୍ରୀ, ବିଧାୟକ, ମୁଖ୍ୟମନ୍ତ୍ରୀ। ସୀମାବର୍ତ୍ତୀ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ଫୋକସ୍। 36 ବିଧାନସଭା କ୍ଷେତ୍ରକୁ ଜଗିବେ ରାଜ୍ୟ ବିଜେପିର ନେତା। ଏବଂ ମିଳୁନି ଗ୍ୟାସ୍, ହୋଟେଲ ବ୍ୟବସାୟୀଙ୍କ ମୁଣ୍ଡ ଗୋଲ। କାଠ ଏବଂ କୋଇଲା ସହ ଡିଜେଲ ଚୁଲା ଆପଣାଉଛନ୍ତି ହୋଟେଲ ଏବଂ ମିଠା ବ୍ୟବସାୟୀ। ଢେଙ୍କାନାଳ, ଖୋର୍ଦ୍ଧା, ରାଉରକେଲାରେ ବ୍ୟବସାୟୀଙ୍କ ବିକଳ ସ୍ଥିତି। ଖାଦ୍ୟ ମେନୁ କାଣ୍ଟଛାଣ୍ଟ, ଫେରୁଛନ୍ତି ଗ୍ରାହକ।
ହେଡଲାଇନ୍ସର।